ଏଇ ବଡ଼ ତେଲଟା ସାନଟା ଲଗେଇବନି, ଲିଙ୍ଗରେ ଖାଲି 4 ରାତି ଲଗେଇ ଦିଅ। 5 ରାତି ଦିନ ଘରେ ବତେଇ ଦିଅ, ଭାଇ ଆଜି ଖାନା ପିନା ଜଲ୍ଦି ରେଡ଼ି ରଖ, 9 ବାଜିଲା ବୋଲେ କବାଟ ଖାଅ। ଆଜ୍ଞା, 15 ମିନିଟ୍ 20 ମିନିଟ୍ ଦୁଇ ଥର ନ ଯିବ, ମନ ବୁଝିବନି। କେହି ମା ଭଉଣୀଙ୍କର ସ୍ତନ ଦବିଗଲା, ପତଳା ହେଇଗଲା, ଶୁଖିଗଲା, ଏଇ ବଡ଼ ତେଲଟା ଚାରି ଚାରି ବୁନ୍ଦ ଦେଇଦିଅ, ଟିକେ ଟିକେ ମାଲିସ କରିଦିଅ। ଚାହେ 80 ସାଲ ବୁଢ଼ୀ ବି ହେଇଥାଉ, 7 ଦିନ ଦିନ ହାତ ପକେଇଦେବ, କହିବ 16 ବର୍ଷ ଝିଅ ପିଲାର ବଡ଼ିକି ଟାଇଟ୍ କରିଦେବ। ଏ ତେଲର ଏତେ ବଡ଼ ଗୋଟେ ଶକ୍ତି ଅଛି। କାହିଁକି ଇଏ ବଡି ପାଇଁ ବନା ହେଇଛି। ଏଇଟା ଆମର ହରିଶଙ୍କର ନରସିଂହନାଥ, ପଶ୍ଚିମ ଓଡ଼ିଶାର ଔଷଧ। ଆଜ୍ଞା, କେତେଥର ଝାଡ଼ା ହଉଛି ପୁରା ମୁଁ ତ ଖାବୁ କାହିଁକି?
ଚେରମୂଳି ପ୍ରବଳ ହରିଶଙ୍କର।
ବାସ୍ ବାସ୍, ସିଏ ଯାଇକି ସିଏ
ନେଇକି ପାଣି ନେଇକି ଯାଇଥିଲି।
କି ଆହୁରି ଅଛି ଅଛି। ହଁ।
ହରିଶଙ୍କର କହିଲେ ମାନେ ବିଶ୍ୱାସ ହେଲା।
ଡାଇରେକ୍ଟ ଫଟୋ କରୁନାହାନ୍ତି।
ଆମର ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଆଜ୍ଞା ଲକ୍ଷ୍ମଣ ଶକ୍ତି ବେଦଙ୍କର ଔଷଧ ଯାଇଥିଲା ସେଇଠୁ।
ପାହାଡ଼ରେ ଚାଲି ଚାଲି ଆସିଥିଲୁ ସିଆଡ଼େ।
ହରିଶଙ୍କର ନରସିଂହନାଥ ଯାଇଥିଲୁ। ଆସନ୍ତୁ ସାର୍ ମାନେ ଆସନ୍ତୁ, ଆପଣମାନଙ୍କର ସେବା ନିଅନ୍ତୁ। ଆଉ ବି କାର କାର ଦରଦ ଫରଦ, ଅଣ୍ଟା ଆଣ୍ଠୁ ବଥା ହେଇଗଲା, ବାତ ହେଇଗଲା, ଚଲାବୁଲା କରିପାରୁନ, ବସି ଉଠି ପାରୁନ, ଆସନ୍ତୁ, ଆପଣମାନଙ୍କର ସେବା ନିଅନ୍ତୁ।
80 କିଲୋମିଟର।
ଢୁକୁ ଢୁକୁ ଫୁକୁନା। ଆଜ୍ଞା, କୋଉଟା 50 ଟଙ୍କା? ହଁ, ନିଅ, କୁଣ୍ଡେଇ ଦେବ। ଏଇଟାକୁ ଟିକେ କାଢ଼ିବ, ଉପରେ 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 ଲଗେଇଦେବ। 2-4 ଦିନ ଲଗେଇ ଦିଅ, ତୁମର କୁଣ୍ଡାଣି ଘଷିବ ନାହିଁ ସେଟା, ବାସ୍।
ଘଷିବ ନାଇଁ ବେଶୀ।
ଆସନ୍ତୁ ସାର୍ ମାନେ ଆସନ୍ତୁ, ଆପଣମାନଙ୍କର ସେବା ଦିଅନ୍ତୁ। ଆହୁରି ବି କାର କାର ଦରଦ, ଅଣ୍ଟା ଆଣ୍ଠୁ ବଥା ବାତ ହେଇଗଲା, ଚଲାବୁଲା କରିପାରୁନାହାନ୍ତି, ବସି ଉଠି ପାରୁନାହାନ୍ତି, ଆସନ୍ତୁ, ଆପଣମାନଙ୍କର ସେବା ଦିଅନ୍ତୁ ଆଜ୍ଞା। କହିଛି ପରା, ମଣିଷ ସେବା ହିଁ ମାଧବ ସେବା। ଆପଣଙ୍କର ଆମେ ସେବା କରିକି ଯାଇଥିବୁ, କାଲି ଚିନ୍ତା କରିବ। ହଁ ଭାଇ, ଆମର ଆସିଥିଲେ, ଆମର ସୋନପୁର ଜିଲ୍ଲାରୁ ଭାଇମାନେ ଆସିଥିଲେ, ଆମକୁ ସେବା ଦେଇକିରି ଗଲେ। ଆଜ୍ଞା, ଫୋନ୍ ନମ୍ବର ଦିଆହେଉଛି, ଚିନ୍ତା କରିବା ନାହିଁ ଆଜ୍ଞା। ଆସନ୍ତୁ ସାର୍ ମାନେ ଆସନ୍ତୁ, ଆପଣମାନଙ୍କର ସେବା ଦିଅନ୍ତୁ। ଆଉ ବି କାର କାର ଦରଦ ଫରଦ ହେଲା ବତାନ୍ତୁ ଆମକୁ। ଯେତେ ବଡ଼ ବି ଦରଦ ହେଇଥାଉ, ବସିକିରି ଉଠିକିରି ଚାଲିକିରି ମାଡ଼ ପଡ଼ିକିରି ବସି ଉଠି ପାରୁନାହାନ୍ତି, ଚାଲି ବୁଲି ପାରୁନାହାନ୍ତି, ଆସନ୍ତୁ, ଆପଣ ଲଗେଇକି ଯାଆନ୍ତୁ। ଆଜ୍ଞା ନିଅନ୍ତୁ, ପେପର ପଢ଼ନ୍ତୁ, ଏଥିରେ ଫୋନ୍ ନମ୍ବର ଆମର ଅଛି। ଆପଣଙ୍କର ଯେତେ ବଡ଼ ବି ଦରଦ ଅଛି ସାର୍, ଆମ ପାଖରେ ବସନ୍ତୁ। ଘରେ ବୁଢ଼ା ବୁଢ଼ୀ ବାପା ମା ଆସନ୍ତୁ, ଚାଲି ବୁଲି ପାରୁନାହାନ୍ତି, ବସି ଉଠି ପାରୁନାହାନ୍ତି, ଏ ତେଲକୁ ଟିକେ ମାଲିସ କରିଦିଅନ୍ତୁ। ଛୋଟ ତେଲକୁ 2 ଠୋପା ଦେବେ, ଉପରେ ହାଲକା ମାଲିସ କରିଦେବେ, ଗରମ ପାଣି ଟିକେ ସେକ ଦେଇଦେବେ, ଆପଣଙ୍କ ଦରଦକୁ ଭୁଲି ଯାଆନ୍ତୁ। କାହାକୁ ଥଣ୍ଡା, ସର୍ଦ୍ଦି, ମୁଣ୍ଡ ବଥା ହେଲା, ଏଇ ସାନ ତେଲକୁ ଏଠି ଟିକେ ଲଗାନ୍ତୁ, ଏଠି ଟିକେ ଲଗାନ୍ତୁ, ଲାକେ ଶୁଙ୍ଘେଇ ଦିଅନ୍ତୁ। 2 ମିନିଟ୍ ଭିତରେ ତାକୁ ପଶାନ୍ତୁ, ତୁମ ମୁଣ୍ଡ ବଥା ଗଲା କୁଆଡ଼େ। ତାକୁ ମଳକଣ୍ଟ ହେଇଗଲା, ଯାହାକୁ ଆମେ ଅର୍ସ କହୁଛୁ, ଏଇଟାକୁ 10-12 ଠୋପା, ଏଇ ସାନଟାରୁ ଗୋଟେ ଠୋପା ମିଶାଇ ଦିଅନ୍ତୁ, ରାତିରେ ଶୋଇଲା ବେଳକୁ ଲଗାନ୍ତୁ। ସକାଳ ପାଇଲା ଗଧା ପଧା କରୁଛନ୍ତି, ସାବୁନ ପାଣିରେ ସଫା ରଖନ୍ତୁ, 5-6 ଦିନ କରନ୍ତୁ। ଏଇପଟକୁ ଆସ, ଏଇପଟକୁ ଆସ, ଆସ ଆସ ଆସ, ଲଗେଇଦେବା, ଆସ ଆସ ଭାଇ। ମଣିଷ ସେବା ହିଁ ମାଧବ ସେବା, ଆପଣଙ୍କର ସେବା କରିକି ଯିବା ଆମେ। ହଁ, ଆସନ୍ତୁ ସାର୍ ମାନେ ଆସନ୍ତୁ, ଆସନ୍ତୁ ଭାଇମାନେ ଆସନ୍ତୁ। କାହାର ପୁରୁଷ ଶକ୍ତି କମଜୋରି ହେଇଗଲା, ଘରେ ଆମେ ପଶି ବନିବା ପାଇଁ ଚାହୁଁଛୁ, ହୋଇପାରୁନାହିଁ, ପଡ଼ିଯାଉଛି, ଜଲ୍ଦି ପଡ଼ିଯାଉଛି, ମାଝି ଆମକୁ ଶିକାର କରୁଛି। ଖାଲି ବଡ଼ ତେଲଟାକୁ ଶୋଇଲା ବେଳକୁ ଲିଙ୍ଗରେ 4 ରାତି ଲଗାଯାଉ, ସଙ୍ଗମ କରନ୍ତୁ ନାହିଁ। 5 ରାତି ହେଇଗଲା, ଘରେ ବତେଇ ଦିଅନ୍ତୁ ଯେ ପ୍ରକୃତ ଆମେ ପୁରୁଷ କର। 15 ମିନିଟ୍ 20 ମିନିଟ୍ ଯଦି ଥର ନଯିବ, ମନ ବୁଝିବ ନାହିଁ। ସ୍ତ୍ରୀ ତ ହାତ ଯୋଡ଼ିବ, ତଳକୁ ଆସ, ନହେଲେ କାଲି କାମ କରିପାରିବି। 7 ନମ୍ବର ଲେଖା ଅଛି, କେହି ମା ଭଉଣୀଙ୍କର ସ୍ତନ ଦବିଗଲା, ପତଳା ହେଇଗଲା, ଶୁଖି ଯାଉଛି, ଏଇ ବଡ଼ ତେଲଟାକୁ ସ୍ତନରେ 6 ଦିନ ଲଗାନ୍ତୁ। 7 ଦିନ ଦିନ ହାତ ପକାଇଦେବେ, କହିବେ 16 ବର୍ଷ ଝିଅ ପିଲାର ବଡ଼ି ଟାଇଟ୍ କରିଦେବ। ଏ ତେଲର ଏତେ ବଡ଼ ଶକ୍ତି ଅଛି ଭାଇ, ସେଥିପାଇଁ ଆମେ ଡାକୁଛୁ, ଆସ, ଆପଣମାନଙ୍କର ସେବା ନେଇକି ଯାଅ। ଆଜ୍ଞା।
ନରମ ଜିନିଷ ସବୁ ଟାଣ କରିବ।
ହଁ, ଏ ବଡି ପାଇଁ ବନା ହେଇଯିବ ନା, ସେଥିପାଇଁ। ଟଙ୍କା 100ଟା କିଛି ନୁହେଁ ସାର୍। ଆପଣମାନେ ଖାଇ ଦେଉଛନ୍ତି, ପିଇ ଦେଉଛନ୍ତି, ଖର୍ଚ୍ଚ କରିଦେଉଛନ୍ତି। ଘରେ ବୁଢ଼ା ବୁଢ଼ୀ ବାପା ମା ଅଛନ୍, ବୁଲି ଚାଲି ପାରୁନାହାନ୍ତି, ବସି ଉଠି ପାରୁନାହାନ୍ତି। କହିଲେ ଯଦି ବାପା ମାକୁ ତେଲ ଏମିତି ମାଲିସ ଟିକେ କରିଦେବ ନା, କହିଲେ ବାପା ମା ତ କଲ୍ୟାଣ କରିବେ। କହିଛି ପରା, ବାପା ମା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ।
ଗୋଡ଼ ଫୋଡ଼ ସବୁ।
ଆଜ୍ଞା, ଯେତେ ବଡ଼ ବି ଦରଦ ହେଇଥାଉ, ବସି ଯାଉଥାଉ, ଏଇ ତେଲକୁ ଟିକେ ମାଲିସ କରିଦିଅନ୍ତୁ। ସାନ ତେଲକୁ 2 ଠୋପା ଦେବେ, ଲଗେଇ ଦିଅନ୍ତୁ। ପାଣି ଟିକେ ଗରମ କରିକିରି କପଡ଼ାକୁ ତିନ୍ତେଇକି ଚିପୁଡ଼ିକି ଟିକେ ସେକ ମାରିଦିଅନ୍ତୁ, ସରିଗଲା ତା ଦରଦ। ଏଥିରେ ଆମର ଫୋନ୍ ନମ୍ବର ଅଛି, ଯେଉଁଟା ବୁଝି ନ ପାରିବେ ଆମକୁ ଟିକେ କଲ୍ କରିବେ।
ଆମେ ପୁଣି ଆପଣଙ୍କୁ ଫେର ରିଭ୍ୟୁ କରି ବତେଇଦେବୁ। ଆସନ୍ତୁ ସାର୍ ମାନେ, ଆସନ୍ତୁ, ଆପଣମାନଙ୍କର ସେବା ଦିଅନ୍ତୁ। ଆଉ ବି କାର କାର ଦରଦ, ଅଣ୍ଟା ଆଣ୍ଠୁ ବଥା, ବାତ ହେଇଗଲା ଭାଇ, ସେ ଗାମୁଛାଟା ବି ନେଇଗଲା, ସେଟା ବି ନେଇଗଲା, କାମ ଏଟା ବି ନେଇଗଲା, ଏଇଟା ବି ନେଇଗଲା। ମୁଁ ପୁଛବା ଲାଗି ଆର୍ କାଣା? ଆସୁନ୍ ସାର୍ ମାନେ, ଆସୁନ୍, ଆପଣମାନଙ୍କର ସେବା ଦଉନ୍। ଆଉ ବି କାର କାର ଦରଦ ଅଛି, ଅଣ୍ଟା। ସାର୍, ବଡ଼ଟା ହେଲା ଚେରମୂଳି ତେଲ, ସାନଟା ହେଲା ବଣ ରସୁଣ ତେଲ। ମୁଁ ଆଉ ଥରେ ଆପଣଙ୍କୁ ରିଭ୍ୟୁ କରିଦେଉଛି। ଏଇଟା ହେଲା ଆମର ଚେରମୂଳି ତେଲ, ଏଇଟା ହେଲା ଆମର ବଣ ରସୁଣ ତେଲ। ଯେତେ ବଡ଼ ବି ଦରଦ ହେଇଥାଉ, ଅଣ୍ଟା ଆଣ୍ଠୁ ବଥା, ମାଡ଼ ପଡ଼ିଥାଉ, କହିଲେ ବଡ଼ ଚେରମୂଳି ତେଲଟାକୁ ପକାନ୍ତୁ, 10-20 ବୁନ୍ଦା ମାଲିସ କରିଦେବେ। ସାନ ତେଲଟାକୁ 2 ଠୁପା ଦେବେ, ଉପରେ ହାଲକା ମାଲିସ କରି ଛାଡ଼ିଦେବେ। ସକାଳୁ ଥରେ, ସନ୍ଧ୍ୟା ଥରେ, ସକାଳୁ ଥରେ, ସନ୍ଧ୍ୟା, 4-5 ଦିନ କରନ୍ତୁ, ଆପଣଙ୍କ ଦରଦ ଗଲା। ତାର ମୁଣ୍ଡ ବଥା ହେଲା, ଥଣ୍ଡା ହେଲା, ସର୍ଦ୍ଦି ହେଲା, ଏଇ ସାନଟାକୁ ଲଗେଇବେ, ବଡ଼ଟାକୁ ନାଇଁ ଲଗେଇବେ। ଏଠି ଟିକେ, ଏଠି ଟିକେ ଲଗେଇବେ, ଲାକେ ଶୁଣେଇଦେବେ। 2 ମିନିଟ୍ ଭିତରେ ତାର ଥଣ୍ଡା, ସର୍ଦ୍ଦି, ମୁଣ୍ଡ ବଥା ଗଲା। କାହାକୁ ଅର୍ଶ ହେଇଗଲା, ଅର୍ଶ ଆମର ଚାରି ପ୍ରକାର ହୁଏ, ଭଜା ଭଳିଆ ହୁଏ, କାହାର ରକ୍ତ ପଡ଼େ, କାହାର ମାଂସ ବାହାରି ପଡ଼େ, କାହାକୁ କୁଣ୍ଡେଇ ହୁଏ। ଖାନା ପିନା କରିବେ, ରାତିରେ ଶୋଇଲା ବେଳକୁ ଏଇଥିରୁ 12 ଠୋପା କାଢ଼ିବେ, ଏଇଥିରୁ ସିର୍ଫ ଗୋଟେ ଠୋପା ମିଶାଇ ଦେବେ, ଆଙ୍ଗୁଳିରେ ନେଇ ମଳଦ୍ୱାର ଜାଗାରେ ଲଗେଇବେ। ସକାଳ ପାଇଲା ଝାଡ଼ା ଫାଡ଼ା ଭଲ କ୍ଲିୟର ହେବ, କଷ୍ଟ ହେବ ନାହିଁ, ରକ୍ତ ବି ପଡ଼ୁଥିବ ବନ୍ଦ ହେଇଯିବ। ଯେତେବେଳେ ଆପଣ ଗାଧଉଛନ୍ତି, ସାବୁନ ତ ଲଗେଇ ଗାଧଉଛନ୍ତି, ସେଇ ସାବୁନ ପାଣି କରି ସେ ଜାଗାକୁ ସଫା ରଖୁଛନ୍ତି। 5-6 ଦିନ କରିଦିଅନ୍ତୁ, ଆପଣଙ୍କର ଅର୍ଶ ବେମାର ଭୁଲି ଯାଆନ୍ତୁ। କୁଣ୍ଡିଆ ଫୁଣ୍ଡିଆ କାର ହେଲା ସାଇଡ଼୍ରେ କୁଣ୍ଡେଇ ଦେବେ, ଲଖରେ କୁଣ୍ଡେଇବେନି, କପଡ଼ା ହଉ ନହେଲେ ପଇସାରେ କୁଣ୍ଡେଇ ଦେବେ। ଏଇ ସାନ ତେଲଟାକୁ ଟିକେ ଲେଖା କାଢ଼ିବେ, ଉପରେ ଦେଇଦେବେ, ଉପରେ ଉପରେ ହାଲକା ହାଲକା ଲଗେଇ ଛାଡ଼ିଦେବେ, ଟିକେ ପୁଡ଼ିବ। ଥରେ ଲଗେଇ ଦିଅ, ଦ୍ୱିତୀୟ ଥର ହାତ ଯିବ ନାହିଁ। 2 ଦିନ ଯଦି ଲଗେଇଦେଲେ ସେ କଳା କଳା ଯେଉଁ ଦାଗ ଅଛି ପୁରା କ୍ଲିୟର ସଫା କରିଦେବ। ଆଉ ସେକ୍ସ ପାଇଁ ଖାଲି ବଡ଼ଟା ଲଗେଇବ, ସାନଟା ଲଗେଇବ। 4 ଦିନ ଲଗେଇ ଦିଅ, 5 ଦିନ ଫେର ଆମେ 16 ବର୍ଷ ଭେଣ୍ଡିଆ ପିଲା, 15 ମିନିଟ୍ 20 ମିନିଟ୍ କେହି ବାହାର ବାଲି ସାଙ୍ଗେ ଥରେ ମିଶିଗଲ କି ନାହିଁ, ସେ ମଲା ଗଲା ତକ ତୁମକୁ ଚିନ୍ତା କରୁଥିବ ଯେ ପ୍ରକୃତ ମରଦ ତ ଏଇଭଳିଆ। ହଁ, 400 ଆପଣଙ୍କୁ ଦିଆହେଇଛି। ଆସନ୍ତୁ ଭାଇମାନେ, ଆସନ୍ତୁ, ଆପଣମାନଙ୍କର ସେବା ଦିଅନ୍ତୁ। ଆଉ ବି କାର କାର ଦରଦ ଫରଦ, ଅଣ୍ଟା ଆଣ୍ଠୁ ବଥା ଅଛି, ବାତ ହେଇଗଲା, ଚଲାବୁଲା କରିପାରୁନାହାନ୍ତି। ହଁ ଆଜ୍ଞା, ନିଅନ୍ତୁ। ଭାଇରେ ପାଇବ ନାହିଁ, ପଛରେ ଚିନ୍ତା କରିବ। ଭାଇରେ ଭଗବାନ, ଆମର ଠାକୁର ମୁଣ୍ଡା ଆସିଥିଲେ ଭାଇମାନେ, ଆମର ପଶ୍ଚିମ ଓଡ଼ିଶାରୁ ଔଷଧ ନେଇକରି ଆମେ ଗୋଟେ ରଖିପାରିଲୁ ନାହିଁ। ଆପଣଙ୍କୁ ଟଙ୍କା ମିଳିବ, ସୁନା ମିଳିବ, ଏଥିରେ କେଉଁ ଡାକ୍ତରକୁ କେଉଁ ବୈଦ୍ୟ ପାସେ ତେଲ ନାଇଁ ପାଇବ। ସେଟା ଆମର ପଶ୍ଚିମ ଓଡ଼ିଶାରୁ ବନିକି ଆଉଛି ହରିଶଙ୍କର ନରସିଂହନାଥରୁ। ଆସନ୍ତୁ ସାର୍ ମାନେ, ଆସନ୍ତୁ, ଆପଣମାନଙ୍କର ସେବା ଦିଅନ୍ତୁ।
ଚପଲ କାଢ଼, ଚପଲ କାଢ଼।
ଆସନ୍ତୁ ସାର୍ ମାନେ, ଆସନ୍ତୁ, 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 ସେବା ନିଅନ୍ତୁ ଭାଇ, ଆସ। ଅଣ୍ଟା ଆଣ୍ଠୁ ବଥା ହେଲା, ବାତ ହେଇଗଲା, ଚଲାବୁଲା କରିପାରୁନାହାନ୍ତି, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଯେତିକି ଲେଖା ଅଛି ସବୁଥିର କାମ ଦେବ।
ଆଜ୍ଞା, ଆପଣଙ୍କ ଦରଦକୁ ଭଲ କରିବ। ଥଣ୍ଡା ସର୍ଦ୍ଦି କାର ହେଇଛି ସେଟା ଭଲ ହେଇଯିବ। କାହାକୁ ଅର୍ଶ ହେଇଛି ସେ ଭଲ ହେଇଯିବ। କାହାକୁ କୁଣ୍ଡାଣି ଯାଦୁ ହେଇଗଲା, ସାନଟା ଲଗେଇବ, ସେଟା ଭଲ ହେଇଯିବ। କାହାକୁ ଖୁଜଲି ଯାଦୁ କୁଣ୍ଡାଣି ହେଲା, ସାନଟା ଲଗେଇଦେବ, ସେଟା କ୍ଲିୟର ହେଇଯିବ। ଯେତେ ବଡ଼ ବି ଦରଦ ହେଇଥାଉ, ଘରରେ ମା ଭଉଣୀମାନଙ୍କୁ ବେଶୀ ଦରଦ, କାହିଁକି ସଦାବେଳେ କାମ କରୁଛନ୍ତି, ଧାନ ରୋଉଛନ୍ତି, ଘାସ ବାଛୁଛନ୍ତି। ମା ଭଉଣୀମାନଙ୍କୁ ଯଦି ରାତିରେ ଶୋଇଲା ବେଳକୁ ଟିକେ ତେଲ ଲଗେଇ ମାଲିସ କରିଦେବ, ରାତି 3 ବଜେ ଉଠିକି ତୁମ ସେବାରେ ସେ ଲାଗିଯିବେ। ଘରର ହେଲା ପରେ ଆମର ଲକ୍ଷ୍ମୀ ସେମାନେ। ଆସନ୍ତୁ ସାର୍ ମାନେ, ଆସନ୍ତୁ, ଆପଣମାନଙ୍କର ସେବା ନିଅନ୍ତୁ। ଆଉ ବି କାର କାର ଦରଦ, ଅଣ୍ଟା ଆଣ୍ଠୁ ବଥା ହେଲା, ବାତ ହେଇଗଲା, ବତାନ୍ତୁ। କାହାକୁ ଗୋଟେ ଅର୍ଶ ହେଇଗଲା, ଯଦି ଆଜି ଆପଣଙ୍କୁ ଆମକୁ ଅର୍ଶ ହେଇଗଲା ଅଲଗା କଥା। ଆଜି ଆମର ଛୋଟଟା ବଣ ରସୁଣ ତେଲ। ଇଏ ଯେତେ ବଡ଼ ଥଣ୍ଡା ସର୍ଦ୍ଦି ହେଇଯାଉ, ଖାଲି ଏଇଠି ଟିକେ ଲଗେଇବ, ଏଠି ଟିକେ ଲଗେଇବ, ଲାକେ ଶୁଖେଇଦେବ। ତାର ଅଧକପାଳି ବି ହେଇଯାଉ, 2 ମିନିଟ୍ ଭିତରେ ହସି ହସି ଫେରି ଉଠିବ। ତାର କୁଣ୍ଡାଣି ଯାଦୁ ହେଇଗଲା, ଏକ୍ଜିମା ହେଇଗଲା, ଏଇ ଛୋଟଟାକୁ ଲଗେଇଦେବ, କୁଣ୍ଡେଇ ଦେବ, ଟିକେ ଲଗେଇଦେବ। ଥରେ ଲଗେଇ ଦିଅ, ଦ୍ୱିତୀୟ ଥର ହାତ ଯିବ ନାହିଁ। ତାର ଦାନ୍ତ ଦରଦ ହେଉଛି, ପୋକ ଖାଇଗଲା, ବିନ୍ଧୁଛି, ଏଟାକୁ ତୁଳାରେ ତିନ୍ତେଇ ଦେବ ଆଉ ଦାନ୍ତରେ ରଖିଦେବ। 2 ମିନିଟ୍ ରଖ, ଆଉ 3 ମିନିଟ୍ ଭିତରେ ପଚାର, ତୋର ଦାନ୍ତ ବଥା ଗଲା କୁଆଡ଼େ। ସେଥିରେ ସବୁ ଲେଖା ଅଛି। ସେଇଟା ବୁଝି ନାଇଁ ପାରବ, ଆମକୁ ଟିକେ କଲ୍ କରିବ। ଆସନ୍ତୁ ସାର୍ ମାନେ, ଆସନ୍ତୁ ଆଉ।